ଶେଷରେ ଇତିହାସ ରଚିଲା କଟକ। ଐତିହାସିକ କଟକ ବାଲିଯାତ୍ରାରେ ଯୋଡ଼ି ହୋଇଗଲା ବିଶ୍ୱ ରେକର୍ଡର ଗୌରବ। ବାଲିଯାତ୍ରା ଅବସରରେ ରେକର୍ଡ ସଂଖ୍ୟକ ଛାତ୍ରଛାତ୍ରୀଙ୍କୁ ନେଇ ରେକର୍ଡ ପରିମାଣର କାଗଜ ଡଙ୍ଗା ପ୍ରସ୍ତୁତ କରି କଟକ ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ସ୍ଥାନ ପାଇଛି। କଟକ ପୌର ନିଗମ ପକ୍ଷରୁ ବାରବାଟୀ ଷ୍ଟାଡିୟମରେ ଆୟୋଜିତ ଏହି ଡଙ୍ଗା ପ୍ରସ୍ତୁତି କାର୍ଯ୍ୟକ୍ରମରେ 2121 ଜଣ ଛାତ୍ରଛାତ୍ରୀ 35 ମିନିଟ୍‌ରେ 22,473ଟି କାଗଜ ଡଙ୍ଗା ତିଆରି କରି ଏହି ରେକର୍ଡ କରିଛନ୍ତି। ପୂର୍ବରୁ 1304 ଜଣ ବ୍ୟକ୍ତି ଗୋଟିଏ ସ୍ଥାନରେ କାଗଜରେ ଡଙ୍ଗା ତିଆରି କରିବାର ବିଶ୍ୱ ରେକର୍ଡ ଥିଲା। ବିଶ୍ୱ ରେକର୍ଡରେ କଟକ ସ୍ଥାନ ପାଇବାକୁ ନେଇ ସହରର ବିଭିନ୍ନ ବର୍ଗର ଲୋକଙ୍କ ମଧ୍ୟରେ ଆନନ୍ଦର ଲହରୀ ଖେଳିଯାଇଛି। ଅନ୍ୟପଟେ ବାଲିଯାତ୍ରାକୁ ଆଉ ଗୋଟିଏ ଦିନକୁ ବଢ଼ାଯାଇଥିବାର ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଛି। ବୁଧବାର ଶେଷ ହେବାକୁ ଥିବା ବାଲିଯାତ୍ରା ଗୁରୁବାର ଶେଷ ହେବ ବୋଲି ଜିଲ୍ଲାପାଳ ଡକ୍ଟର ଭବାନୀ ଶଙ୍କର ଚଇନି ଘୋଷଣା କରିଛନ୍ତି। ବାଲିଯାତ୍ରାର ଆତ୍ମା କୁହାଯାଉଥିବା ବୋଇତ ବନ୍ଦାଣକୁ ନେଇ ପୌର ନିଗମ ପକ୍ଷରୁ ଚଳିତ ବର୍ଷ ଏଭଳି ଏକ ସ୍ୱତନ୍ତ୍ର ପରିକଳ୍ପନା କରାଯାଇଥିଲା। ବାଲିଯାତ୍ରାକୁ ବିଶ୍ୱ ପ୍ରସିଦ୍ଧ କରିବା ସହ ଏହାକୁ ସ୍ମରଣୀୟ କରିବା ପାଇଁ ବାଲିଯାତ୍ରା ସମୟରେ ନିଗମ ତରଫରୁ କାଗଜ ଡଙ୍ଗା ପ୍ରସ୍ତୁତ କରି ଗିନିଜ୍ ୱାର୍ଲଡ ରେକର୍ଡସରେ ସ୍ଥାନ ଦେବାକୁ ଉଦ୍ୟମ କରାଯାଇଥିଲା। ସମ୍ପୃକ୍ତ ସଂସ୍ଥା ସହ ଏହାକୁ ନେଇ ଯୋଗାଯୋଗ କରାଯିବା ପରେ ସେମାନଙ୍କ ଦ୍ୱାରା ଦିଆଯାଇଥିବା ନିୟମ ଆଧାରରେ ପ୍ରସ୍ତୁତି ଆରମ୍ଭ ହୋଇଥିଲା। ଏହି ଅବସରରେ ବାରବାଟୀ ଷ୍ଟାଡିୟମରେ ଡଙ୍ଗା ତିଆରି କରିବା କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏଥିପାଇଁ ଆଜି ସକାଳ 10ଟାରେ 22ଟି ସ୍କୁଲରୁ 3000 ଛାତ୍ରଛାତ୍ରୀ ସେମାନଙ୍କ ନାମ ପଞ୍ଜୀକରଣ କରିଥିଲେ। କାର୍ଯ୍ୟକ୍ରମରେ ପ୍ରଥମେ ଛାତ୍ରଛାତ୍ରୀଙ୍କୁ ଓରିଗାମିର ଧଳା କାଗଜର ଡଙ୍ଗା ତିଆରି କରିବାକୁ କୁହାଯାଇଥିଲା। ଧଳା କାଗଜରେ ଡଙ୍ଗା ତିଆରି କରିବା ଟ୍ରାଏଲ୍ ଶେଷ ହେବା ପରେ 2121 ଜଣ ଛାତ୍ରଛାତ୍ରୀଙ୍କୁ ଚୂଡ଼ାନ୍ତ ପର୍ଯ୍ୟାୟ ପାଇଁ ମନୋନୀତ କରାଯାଇଥିଲା। ମନୋନୀତ ଛାତ୍ରଛାତ୍ରୀଙ୍କୁ 25ରୁ ଅଧିକ ଗ୍ରୁପରେ ବିଭକ୍ତ କରାଯାଇ ଷ୍ଟାଡିୟମର ପଡ଼ିଆରେ ବସାଯାଇଥିଲା। ପଡ଼ିଆରେ ବସି ଛାତ୍ରଛାତ୍ରୀ ବିଭିନ୍ନ ରଙ୍ଗର ଓରିଗାମି କାଗଜରେ ଡଙ୍ଗା ପ୍ରସ୍ତୁତ କରୁଥିବା ବେଳେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଲଣ୍ଡନ ସ୍ଥିତ ଗିନିଜ୍ ୱାର୍ଲଡ ରେକର୍ଡସ କାର୍ଯ୍ୟାଳୟରୁ ଏହାର ମୂଲ୍ୟାଙ୍କନ କରାଯାଇଥିଲା। ସମସ୍ତ ଗ୍ରୁପର ଛାତ୍ରଛାତ୍ରୀଙ୍କ ଡଙ୍ଗା ତିଆରି କୌଶଳକୁ ଦେଖିବା ପାଇଁ 70 ଜଣ ଷ୍ଟିୱାର୍ଡ ସଂସ୍ଥା ପକ୍ଷରୁ ନିୟୋଜିତ ହୋଇଥିଲେ। ଏହାସହ ଜାପାନରୁ ଆସିଥିବା 2 ଜଣ ଓରିଗାମି ବିଶେଷଜ୍ଞ ଡଙ୍ଗା ପ୍ରସ୍ତୁତ ହେଉଥିବା ଓରିଗାମି କାଗଜର ଓଜନ, ଆକାର ଓ ଗୁଣକୁ ପରୀକ୍ଷା କରିଥିଲେ। ପୁରା କାର୍ଯ୍ୟକ୍ରମକୁ ଦେଖିବା ପାଇଁ ଲଣ୍ଡନ ସ୍ଥିତ ଗିନିଜ୍ ୱାର୍ଲଡ ରେକର୍ଡସ କାର୍ଯ୍ୟାଳୟରୁ ଆଡଜୁଡିକେଟର ବା ନିର୍ଣ୍ଣାୟକ ଭାବେ ଋଷି ନାଥ ଯୋଗଦେଇ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଜଣେ ଜଣେ ଛାତ୍ରଛାତ୍ରୀ 35 ମିନିଟ୍‌ରେ 30ରୁ 36ଟି ଡଙ୍ଗା ପ୍ରସ୍ତୁତ କରିଥିଲେ। ନିର୍ଦ୍ଧାରିତ ସମୟରେ ଛାତ୍ରଛାତ୍ରୀ ଡଙ୍ଗା କରିବା ପରେ ସେଗୁଡ଼ିକୁ ଗଣାଯାଇଥିଲା। ଗଣତି ପରେ ପୁରା କାର୍ଯ୍ୟକ୍ରମକୁ ଭିଡ଼ିଓ କନଫରେନ୍ସିଂରେ ଲଣ୍ଡନରୁ ଦେଖୁଥିବା ବିଚାରକମାନେ ଗିନିଜ୍ ୱାର୍ଲଡ ରେକର୍ଡରେ କଟକର ନାମ ସ୍ଥାନ ପାଇଥିବା ଘୋଷଣା କରିଥିଲେ। ଏହାପରେ ଆଡଜୁଡିକେଟର ନାଥ ମେୟର ସୁବାସ ସିଂଙ୍କୁ ବିଶ୍ୱ ରେକର୍ଡର ସାର୍ଟିଫିକେଟ୍ ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମରେ ଡେପୁଟି ମେୟର ଦମୟନ୍ତୀ ମାଝୀ, ଜିଲ୍ଲାପାଳ ଡକ୍ଟର ଭବାନୀ ଶଙ୍କର ଚଇନି, ଡିସିପି ପିନାକ ମିଶ୍ର, କମିଶନର ନିଖିଳ ପବନ କଲ୍ୟାଣ, ଜିଲ୍ଲା ଶିକ୍ଷା ଅଧିକାରୀ କୃଷ୍ଣଚନ୍ଦ୍ର ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ସୂଚନାଯୋଗ୍ୟ, ଉକ୍ତ କାର୍ଯ୍ୟକ୍ରମ ଆୟୋଜନ ପାଇଁ ସହରର 22ଟି ସ୍କୁଲର ଛାତ୍ରଛାତ୍ରୀଙ୍କୁ ତିନୋଟି ଫେଜ୍ରେ ଓରିଗାମି କାଗଜରେ ଡଙ୍ଗା ତିଆରି କରିବାକୁ ପ୍ରଶିକ୍ଷଣ ଦିଆଯାଇଥିଲା। ଆଜିର ଦିନଟି ବାଲିଯାତ୍ରାର ଇତିହାସ ଓ ଭବିଷ୍ୟତ ସହିତ ଯୋଡ଼ି ହୋଇଗଲା ବୋଲି ମେୟର ସୁବାସ ସିଂ କହିଛନ୍ତି। କଟକର ଛାତ୍ରଛାତ୍ରୀ ଆଜି ବିଶ୍ୱ ଦରବାରରେ ସହରର ନାମକୁ ରଖିଛନ୍ତି। ଡଙ୍ଗା ତିଆରି କରିବା କାର୍ଯ୍ୟକ୍ରମ ମାଧ୍ୟମରେ ସେମାନଙ୍କ ମଧ୍ୟରେ ଥିବା ଉତ୍ସାହ ଦେଖିବାକୁ ମିଳିଛି ବୋଲି ଜିଲ୍ଲାପାଳ ଡକ୍ଟର ଚଇନି କହିଛନ୍ତି। ଏହି କାର୍ଯ୍ୟକ୍ରମ ପରେ ବାଲିଯାତ୍ରାକୁ ଗୋଟିଏ ଦିନ ପାଇଁ ବଢ଼ାଇବାକୁ ସରକାରଙ୍କ ନିଷ୍ପତ୍ତି ସମ୍ପର୍କରେ ଜିଲ୍ଲାପାଳ ଘୋଷଣା କରିଥିଲେ। ଆସନ୍ତା ଗୁରୁବାର ନଭେମ୍ବର 17 ତାରିଖ ଦିନ ବାଲିଯାତ୍ରା ଉଦଯାପିତ ହେବ ବୋଲି ଜିଲ୍ଲାପାଳ ସୂଚନା ଦେଇଥିଲେ।
ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଶଙ୍କରପୁର, ବାରିକସାହି, କଟକରେ ଆମେ ଶିଶୁମାନେ।
ଆଜି ଡଙ୍ଗା କଲ, କେତେ ମିନିଟ୍ରେ ଡଙ୍ଗା କଲ?
ଆଜି ଆମର ଟାର୍ଗେଟ୍ ଥିଲା କି 25 ମିନିଟ୍ 10ଟା, ଯିଏ ଯଦି ବି ବନେଇ ପାରିଲା। ମୁଁ କିନ୍ତୁ 25 ମିନିଟ୍ରେ ମୋର ପରଫେକ୍ଟ ଡଙ୍ଗା 8ଟି ତିଆରି କରିଛି। ଆହୁରି ମୋ ସାଙ୍ଗମାନେ କେତେ ଅଧିକ ତିଆରି କରିଛନ୍ତି।
ଆଉ କ'ଣ କହିବ, ଗିନିସ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ସ୍ଥାନ ପାଇବ?
ଏଇଟା ୱାର୍ଲଡ ରେକର୍ଡ ପାଇଁ ଯଦି ଆମ କଟକ, ଏଇଟା ଆମ ପାଇଁ ଗୋଟେ ଗୌରବର କଥା। ଆମେ ନିଶ୍ଚୟ ଏଇ ଡଙ୍ଗା ପ୍ରତିଯୋଗିତାରେ ଡଙ୍ଗା ତିଆରି କରିକି ଆମେ ନିଶ୍ଚୟ ଗିନିଜ୍ ୱାର୍ଲଡ ରେକର୍ଡରେ ଆମେ ସ୍ଥାନ ପାଇବୁ।
ଆପଣ ଆଜି କଟକ ବାଲିଯାତ୍ରା ଏକ ଇତିହାସ ରଚନା କଲା ବିଶ୍ୱ ଦରବାରରେ କଟକରେ ଚାପ୍ଟର। ଆମେ ଦୀର୍ଘ ଦିନ ଧରି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଭଳି ନବୀନ ପଟ୍ଟନାୟକ 19 ମସିହାରୁ ଆକୁ ରାଜ୍ୟର ମାନ୍ୟତା ଦେଇଛନ୍ତି। ବାଲିଯାତ୍ରା ମହୋତ୍ସବକୁ କେନ୍ଦ୍ରକୁ ଚିଠି ଲେଖିଥିଲେ। ଆମେମାନେ ଗୋଟେ ପାର୍ଲାମେଣ୍ଟ ଟିମ୍ ନେଇ ଜୁନ୍ ମାସରେ ଯାଇଥିଲୁ।
ସେ ପ୍ରତିନିଧି ଦଳକୁ ବି କେନ୍ଦ୍ର ସରକାର ଇଚ୍ଛା ପ୍ରକାଶ କରିଛନ୍ତି, ଆମେ ଅନୁଧ୍ୟାନ କରି ଆମେ ଦେବୁ ବୋଲି। ସେଇ ପ୍ରକ୍ରିୟାରେ ପୁରା ଏଇ ବାଲିଯାତ୍ରା ଥିଲା ନୂଆ ରୂପରେଖର ବାଲିଯାତ୍ରା। ମହାନଗର ନିଗମ, ଜିଲ୍ଲା ପ୍ରଶାସନ, ସଂସ୍କୃତି ବିଭାଗ, ରାଜ୍ୟ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ଉଚ୍ଚସ୍ତରୀୟ ବୈଠକ ବି ଡାକିଥିଲେ, ସଚିବ ସ୍ତରୀୟ ବୈଠକ। ଏ ସମସ୍ତ ପ୍ରୟାସରେ ଆଜି ଥିଲା ଯେଉଁ ଗିନିସ୍ ୱାର୍ଲଡ ବୁକ୍ରେ କଟକ ନାଁ ଆସିବା ପାଇଁ ଯେଭଳି ଡଙ୍ଗା ତିଆରି ପରିକଳ୍ପନା, 1300ରୁ ଉର୍ଦ୍ଧ୍ୱ ଡଙ୍ଗା ତିଆରି ହେଇଥିଲା ଗିନିସ୍ ୱାର୍ଲଡ ବୁକ୍ରେ। ଆଜି ଆମେ 1320କୁ ଅତିକ୍ରାନ୍ତ କରି 2121 ପର୍ଯ୍ୟନ୍ତ ଯାଇଛୁ। ଯଦି ଡଙ୍ଗା କାଉଣ୍ଟ ହେବ, 10,000 ପାଖକୁ ଆମେ କ୍ରସ୍ କରିବୁ। ଗୋଟେ ଗୋଟେ ପିଲା 42ଟା, 32ଟା, 34ଟା ପର୍ଯ୍ୟନ୍ତ ଡଙ୍ଗା ତିଆରି କରିପାରିଛନ୍ତି। ଏଟା ହେଉଛି ଇତିହାସ ରଚନା କଲା କଟକ। ଆଜି ଇତିହାସ ୱାର୍ଲଡ ରେକର୍ଡରେ କଟକ ନାଁ ଆସିଲା ଡଙ୍ଗା ତିଆରିରେ ବାଲିଯାତ୍ରା ଉପଲକ୍ଷେ। ଇଏ ଗୋଟେ ବଡ଼ ଗୌରବ କଟକ ପାଇଁ। ଆଗାମୀ ଦିନ ପାଇଁ ଇତିହାସ ସବୁଦିନ ଲିପିବଦ୍ଧ ରହିବ, ପିଲାମାନଙ୍କର ଡକୁମେଣ୍ଟେସନରେ ଲିପିବଦ୍ଧ ରହିବ। ଯେଉଁ ପିଲାମାନେ ଅକ୍ଳାନ୍ତ ପରିଶ୍ରମ କରି 2 ମାସ ଧରି ଏ କାମରେ ନିୟୋଜିତ ଥିଲେ, ସେ ପିଲା ଏତେ ଉତ୍ସାହ, ଏତେ ଆଗ୍ରହ, 2500, 3000 ପିଲା ଆଜି ଯୋଗ ଦେଇଛନ୍ତି, ବିଭିନ୍ନ ସ୍କୁଲ କଲେଜ ପିଲାମାନେ। ତାଙ୍କର ଆଗ୍ରହକୁ ଆମେ ବହୁତ ବହୁତ ଧନ୍ୟବାଦ ଦେଉଛୁ।
ଯେ ଆମର ଏ ଯେଉଁ ବାଲିଯାତ୍ରାର ପ୍ରୟାସ ହେଉଛି କଟକକୁ କେମିତି ରାଜ୍ୟ ସ୍ତରରେ ନୁହଁ କେବଳ, ଦେଶ ସ୍ତରରେ, ବିଦେଶ ସ୍ତରରେ, ସବୁ ସ୍ତରରେ କଟକକୁ କେମିତି ତାକୁ ଉତ୍କର୍ଷତାକୁ ଦେଖେଇବ। ଏବଂ ଏହି ପରିପ୍ରେକ୍ଷୀରେ ଆଜି ଯେଉଁ ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡ଼ସର ଅଧିକାରୀମାନେ ଏଠି ଆସିଥିଲେ, ସେମାନେ ଦେଖିବା ପାଇଁ ଚାହୁଁଥିଲେ ଯେ highest number of persons making boat in origami paper. ଏଇଟା ଥିଲା ରେକର୍ଡ଼, ଯେଉଁଥିରେ ଆଗରୁ 1320 ଲୋକ ଏକାଠି ବସି ସକ୍ସେସଫୁଲି କରିଥିଲେ। ଆଜି 2121 ଷ୍ଟୁଡେଣ୍ଟସ୍ ଏକାଠି ବସିକିରି ସେଇ ସକ୍ସେସଫୁଲି ସେଇ ଡଙ୍ଗା ତିଆରି କରିବା ପାଇଁ ସକ୍ଷମ ହେଇଛନ୍ତି, ଯେଉଁଟାକି ପ୍ରାୟ 20,000ରୁ ଉର୍ଦ୍ଧ୍ୱ ଡଙ୍ଗା କରିଛନ୍ତି। ମାତ୍ର 25ରୁ 35, 25 ମିନିଟ୍ ଭିତରେ ସେମାନେ 32ଟା, 44, 42ଟା ଡଙ୍ଗା ମଧ୍ୟ ଜଣେ ଜଣେ କରିବା ପାଇଁ ସକ୍ଷମ ହୋଇପାରିଛନ୍ତି, ଯେଉଁଟା ଦେଖାଉଛି ଯେ ଆମ ପିଲାମାନଙ୍କର ଯେଉଁ ଉତ୍କର୍ଷତା ରହିଛି, ସେମାନେ କଟକକୁ ବିଶ୍ୱ ଦରବାରରେ ପ୍ରତିପାଦିତ, ବିଶ୍ୱ ଦରବାରରେ ପ୍ରଦର୍ଶିତ କରିବାର କ୍ଷମତା ତାଙ୍କର ଅଛି। ଏହି ସ୍ପିରିଟଟା ସେମାନେ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ସେମାନେ ଦେଖେଇଛନ୍ତି ଏବଂ ଆଗକୁ ମଧ୍ୟ ବିଶ୍ୱ ଦରବାରରେ କଟକକୁ ନେଇ ଉପସ୍ଥାପିତ କରିବାର ଦାୟିତ୍ୱ ମଧ୍ୟ ସେମାନଙ୍କର ରହିବ।
କଟକରୁ କମଲ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।